ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ହେଲା ସଂଶୋଧନ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଡାଟା ବ୍ୟବହାର କରୁନଥିବା ଉପଭୋକ୍ତା ହେବେ ଉପକୃତ। ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା ବିପତ୍ତି। 26ରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଆଶଙ୍କା। ସତର୍କ କଲେ ଆଇଏମ୍ଡି ଡିଜି। ଚାଷ ସୁରକ୍ଷା ପାଇଁ ରାତି ଅନିଦ୍ରା। ଅଦିନିଆ ବର୍ଷା ହଜାଇଲା ଚାଷୀର ନିଦ। ରାତିରେ ମେସିନ୍ ଲଗାଇ ଅମଳ ହେଉଛି ଧାନ। ସେପଟେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ଚାଲିଛି କ୍ଷୟକ୍ଷତିର ଆକଳନ। ଭୁବନେଶ୍ୱର ସତ୍ୟନଗର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲା 5ରୁ 7 କୋଟି ଟଙ୍କାର ସାମଗ୍ରୀ। କାରଣ ଅସ୍ପଷ୍ଟ। 3 ଘଣ୍ଟାର କସରତ ପରେ ନିଆଁ ଆୟତ୍ତ। ପ୍ରଥମ ଥର ପାଇଁ ରୋବୋଟ ଜରିଆରେ ଲିଭାଗଲା ନିଆଁ। ବନ ବିଭାଗର ନିଦ ହଜାଇଲାଣି ମହାରାଷ୍ଟ୍ରରୁ ଶିମିଳିପାଳ ଅଣାଯାଇଥିବା ବାଘୁଣୀ ଜିନ୍ନତ। ଆଗକୁ ଆଗକୁ ମାଡ଼ି ଚାଲିଥିବା ବେଳେ ଫେରିବାର ନେଉନି ନା। ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବାକୁ ଉଦ୍ୟମ। ପୁଣି ବଢ଼ିଲା ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ପୋଲିସର ସମନ। ଦଳାଚକଟାକୁ ନେଇ ତେଜୁଛି ବିବାଦ। ଅଭିନେତାଙ୍କ ଗିରଫ ଦାବିରେ ଜୋରଦାର ହେଉଛି ପ୍ରଦର୍ଶନ। ଏବଂ ରାତି ପାହିଲେ ବଡ଼ଦିନ। ଧୁମଧାମରେ ପର୍ବ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ନାଚ ଗୀତର ଅଭ୍ୟାସ। ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଆରାଧନା। କନ୍ଧମାଳରେ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ମୁତୟନ।